ସମ୍ବଲପୁର ଦେବଗଡ଼ ରାସ୍ତା ଇଏ ଜାତୀୟ ରାଜପଥ କଡ଼ରେ ଧୀରେ ଧୀରେ ଅଧିକରୁ ଅଧିକ ସଂଖ୍ୟକ ଡ୍ରାଇଭର ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି ଏବଂ ସେଠାରେ ଏଠି ସେମାନେ ଷ୍ଟ୍ରାଇକ୍ ଆରମ୍ଭ କରୁଛନ୍ତି। ଏବଂ ଇଏ ହେଉଛି ଧାରଣାସ୍ଥଳର ଚିତ୍ର ଯାହା ଦେଖୁଛନ୍ତି ଆପଣ, ଏଠି ସମସ୍ତେ ପହଞ୍ଚୁଛନ୍ତି। କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି ଡ୍ରାଇଭର ମାନେ ସବୁ?
ଏଇଟା ଧନକଡ଼ା ପଞ୍ଚାୟତ ଆସିଛି, ଆଉ ମାନେଶ୍ୱର ପଞ୍ଚାୟତ, ଆଉ ଯୁଯୁମୁରା।
କଣ ଏଇଠି ବର୍ତ୍ତମାନ ଗାଡ଼ି ବାଲାକୁ ଅଟକାଉଛନ୍ତି?
ନା, ଗାଡ଼ି ବାଲାକୁ ତ ଅଟକାବାର କିଛି ନାଇଁ ନୁହେଁ। ଆମେ ତାମାନେ ଆମର ନିଜ ହିସାବରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ଯେମିତିକି ଆମେ କାହାକେ ଅଟକାବାର ଇଏ ନାଇଁନ, ହେଲା, ଆମେ ମନା କରବାର କାହାକେ ନାଇଁନ। ଆମେ ଯେନ୍ ସରକାର ବନେଇଛେ କାଲା କାନୁନ, ସେ ବିରୋଧରେ ଆମେ ଇଏ କରୁଛୁ, ଷ୍ଟ୍ରାଇକ୍ କରୁଛୁ।
ବର୍ତ୍ତମାନ କଣ ଚାଲିଛି ସହର ଭିତରେ? ଆପଣମାନେ ଗାଡ଼ି ଷ୍ଟେରିଂ ଛାଡ଼ିଛନ୍ତି, ଅନ୍ୟମାନଙ୍କୁ ବି ପ୍ରବର୍ତ୍ତାଉଛନ୍ତି ଗାଡ଼ି ନ ଚଲେଇବା ପାଇଁ?
ନମସ୍କାର, ଓଟିଭିକୁ ଧନ୍ୟବାଦ ଏନେ ଆସିକରି ପହଞ୍ଚିଥିବାରୁ। ଆଉ ଯେନ୍ଟାକି ଆମର କଳା କାନୁନ ଆମର ଯେନ୍ଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଣିଛନ୍ ଆମର ଯେ 10 ଲକ୍ଷ 10 ବରଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା। ଏଇଟା ତ କେବେ ଗୋଟେ ଡ୍ରାଇଭର ଭିତରେ 7,000 ଟଙ୍କା ଦରମା ପାଇକରି ମାନେ କି 10 ବରଷ ଜେଲ୍ ଖଟିକରି କୌଣସି ଡ୍ରାଇଭର କେବେ ବି ଏଇଟା ସକ୍ସେସ୍ ନାଇଁ ହେଇପାରେ ସରକାର।
ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ଆପଣମାନେ ଧାରଣା ଦେବେ ଆଜି ପାଇଁ ନା ଅନିର୍ଦ୍ଦିଷ୍ଟ କାଳ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ଏଇଟା ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମର କଳା କାନୁନକେ ନାଇଁ ହଟେଇଛନ୍, ସେତେ ଦିନ ପର୍ଯ୍ୟନ୍ତ ଏଇଟା ତାମାନେ ଏଇଟା ଜାରି ରହିଥିବା। ଏଇ
ଏଇଠି ଜିଲ୍ଲା ସ୍ତରୀୟ ସଂଘର ସମସ୍ତେ ଆସି ଯୋଗ ଦେଇଛନ୍ତି ନା ବ୍ଲକ?
ଜିଲ୍ଲା ସ୍ତରୀୟ ସମସ୍ତେ ଆସିଛନ୍ତି ଏଠି, ଆମର ସମସ୍ତ ମୁରବୀ ମାନେ ବି ଆସିଛନ୍ତି। ହଁ।
ଏଇ ଆପଣମାନେ କଣ ଟ୍ରକ୍ ଡ୍ରାଇଭର, ଅଟୋ ଡ୍ରାଇଭର ନା ବସ୍ ଡ୍ରାଇଭର ସମସ୍ତେ ଆସୁଛନ୍ତି?
ଜୟ ଜଗନ୍ନାଥ। ଏଟା ଭାଇ ଆମେ ଗୋଟେ ଡ୍ରାଇଭର ନାଇନ, ଆମର ଟେମ୍ପୁରୁ ନେଇକରି ଆମର ବଡ଼ ଗାଡ଼ି ତକ ଯେନ୍ ଭାଇମାନେ ସବୁ ଗାଡ଼ି ଚଲାଉଛୁ, ସବୁ ଭାଇମାନେ ଆସିକରି ନ ଯୋଗଦାନ ଦେଇଛୁ, ଯେନ୍ଟାକି କଳା କାନୁନ ହଟାବାର ଲାଗି ବୋଲିକରି ସରକାରକେ ଆମେ ବାର୍ତ୍ତା।
କେଉଁ ସଂଘର ଡାକରାରେ ଚାଲିଛି ଏଠି?
କୋଉ ସଂଘ ନାହିଁ।
ସାର୍, ଏଇଟା ପହିଲା ତ ଗଣମାଧ୍ୟମକେ ମୁଇଁ ଧନ୍ୟବାଦ ଜଣାଉଛେ, ଯେହେତୁ ଆମର ବାର୍ତ୍ତା ପହଞ୍ଚଉଛନ୍। ମୁଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଯୁଯୁମୁରା ବ୍ଲକ ସଭାପତି ଦାୟିତ୍ୱରେ ରମଣୀ କୁମ୍ଭାର। ଏଇଟା କୌଣସି ସଂଗଠନର ଲଢ଼େଇ ନୁହେଁ, ଏଇଟା ପ୍ରତ୍ୟେକ ଡ୍ରାଇଭର ସମାଜର ଲଢ଼େଇ ଏ। ଯେନ୍ଟାକି ପହଲା କଥା ହଉଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ 10ଟା ଦାବି ମାର୍ଚ୍ଚ 15 ତାରିଖ ଆମେ ଦେଇଥିଲୁ, ସେ 10ଟା ଦାବି ପୁରା କର୍ମୁ ବୋଲିକରି ମୁଖ୍ୟ ଶାସନ ସଚିବ ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେଟା ପରବର୍ତ୍ତୀ ଟାଇମରେ ଆମର ଇନ୍ସୁରାନ୍ସ ଉପରେ ସେଟା ହେଇଥିଲା, ହେଲେ ଇନ୍ସୁରାନ୍ସ ଉପରେ ଆଜ ତକ କୌଣସି ଭାଇଙ୍କୁ ନୁହେଁ ମିଲେ। ତାରପରେ ପରେ ଏବେ ସେଣ୍ଟରରେ ଯେନ୍ଟା କି କଲା କାନୁନ ଗୋଟେ ବାହାରିଛେ, ଯେନ୍ କଲା କାନୁନ କି 10 ବରଷ ଜେଲ୍ କୌଣସି ଡ୍ରାଇଭର ଭାଇ ଯାଇ ନାଇଁ ପାରନ୍ ଆଉ କୌଣସି ଭାଇ 7 ଲାଖ ଟଙ୍କା ଦେଇ ନାଇଁ ପାରନ୍। ତ ସେଟା ଆମର ପକ୍ଷେ ସମ୍ଭବ ନୁହେଁ। ସେଥିର୍ଲାଗି କୌଣସି ଭାଇ ଆମେ ବିଚାର କରିଛୁ ଯେନ୍ଟା କି ଆମେ ଗାଡ଼ି ନାଇଁ ଚଲାଉ ଆଉ ହେନ୍ତେ ରହିମୁ ବୋଲିକରି। ତ
ଆପଣମାନେ ଷ୍ଟ୍ରାଇକରେ ବସୁଛନ୍ତି କେବଳ ନା ଅନ୍ୟ ଯୋଉମାନେ ଜାତୀୟ ରାଜପଥ ଯୋଉ ଗାଡି ଯାଉଛି, ଯୋଉ ଅନ୍ୟ ଡ୍ରାଇଭର ମାନେ ଚଳାଉଛନ୍ତି, ଦୂରଗାମୀ ଭିନ୍ନ ଭିନ୍ନ ଅନ୍ତରାଜ୍ୟ ଗାଡି ଚାଲୁଛି, ଗୋଟେ ରାଜ୍ୟରୁ ଅନ୍ୟ ଗାଡି ଅନ୍ୟ ରାଜ୍ୟକୁ, ସେମାନଙ୍କୁ ବି ପ୍ରବର୍ତ୍ତାଉଛନ୍ତି ସହଯୋଗ କରିବା ପାଇଁ ବା ସାମିଲ ହେବା ପାଇଁ?
ଆଜ୍ଞା, ତାଙ୍କୁ ଆମେ ସଚେତନ କରୁଛୁ ଯେ ଏଇଟା ପ୍ରତ୍ୟେକ ଡ୍ରାଇଭର ମାନଙ୍କର ଲଢ଼େଇ ଏ, ତ ନିହାତି ପ୍ରତ୍ୟେକ ଡ୍ରାଇଭର ସାମିଲ ହେବାର କଥା। ତ ତାଙ୍କୁ ସଚେତନର ବାର୍ତ୍ତା ଦେଉଛୁ। କୌଣସି ଗାଡ଼ିକେ ଆମେ ତାଙ୍କୁ ଷ୍ଟ୍ରାଇକ୍ ଉପରେ ନାଇଁ ଇଏ କରବା।
ଆଉ ଗୋଟେ କଥା, ଆପଣମାନେ ସରକାରୀ ଚାକିରିଆ ଯେହେତୁ ନୁହନ୍ତି, ଆପଣ ଗାଡି ଷ୍ଟେରିଂ ଛାଡ଼ିଲେ ମାନେ ଦରମା ବନ୍ଦ, ସେ ବନ୍ଦ, ଡେଲି ବେସିସ୍ ମଧ୍ୟ ଦିଆଯାଉଛି। ଏକଥା ଯଦି ଆପଣ ଯେତିକି ଆସୁଛନ୍ତି ଶହ ଶହ ସଂଖ୍ୟାରେ, ତାଙ୍କ ପରିବାର ପାଇଁ ମଧ୍ୟ ଯେତିକି ଦିନ କାମ ବନ୍ଦ କରିବେ, କମାଣି ବି ବନ୍ଦ। କାମ ବନ୍ଦ ହେଲେ କମାଣି ବନ୍ଦ ସେଇ ଦିନକର।
ଆଜ୍ଞା, ଦିନକର କମାନି ବନ୍ଦ ହେଇଯିବା ହେଲେ ଆଜ୍ଞା, 10 ବରଷ ତ ଆମେ ଜେଲରେ ଖଟଲେ ଆମର ପରିବାର ତ ସେତେବେଳେ ବି ଭୁକେ ମରିଯିବା ଆଜ୍ଞା। 7 ଲାଖ ଟଙ୍କା ବି ଆମେ ନାଇଁ ଆଣିପାରୁ ତ।
ଷ୍ଟ୍ରାଇକ୍ କଣ ଦିନକ ପାଇଁ ଚାଲିବ ନା ଅନିର୍ଦ୍ଦିଷ୍ଟ କାଳ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ସାର୍, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଏଇଟା ଜିଲ୍ଲା ସ୍ତରରେ ହଉଛି ନା ରାଜ୍ୟ ସାରା ସବୁ ଜିଲ୍ଲାରେ ହଉଛି?
ଅଲ୍ ଇଣ୍ଡିଆ, ଏଇଟା ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ସାର୍, ଏଇଟା ଅଲ୍ ଓଡ଼ିଶା ହଉଛେ।
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ଭାଇମାନେ ଏଥିରେ ସମର୍ଥନ କରୁଛନ୍ ଆର୍ ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍।
ଆଚ୍ଛା, ଇଏ ଚାଲିବ, ଆଗକୁ ଚାଲିବ କି ଆଜି?
ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେହେତୁ ଆମେ 7 ଲାଖ ଟଙ୍କା ଦେବା ସମ୍ଭବପର ନୁହେଁ। ଯଦି ଆମେ ଡ୍ରାଇଭର ଭାଇମାନଙ୍କର ଯଦି 7 ଲାଖ ଟଙ୍କା ଯଦି ଥାନ୍ତା, ଆମେ କୌଣସି ଧନ୍ଦା କରିନା ଆମେ ଚଳିପାରିଥାନ୍ତୁ।
ଇଏ ତ ଆଇନରେ ପରିଣତ ହେଇନି, ଆପଣ
ଆଇନ ଯଦି ଆମେ ବର୍ତ୍ତମାନ ଯଦି ସଚେତନ ନାଇଁ ହେମୁ ବେଲେ ଆଇନ ଲାଗୁ ହେଇଯିବ।
ଭାବୁନାହାନ୍ତି ୟା ଦ୍ୱାରା ଗୋଟେ ଚାପ ରହିବ ଗାଡି ଚାଳକ ମାନଙ୍କ ଉପରେ ଯେ ହଁ, ଯଦି ଏମିତି ଆମେ ଭୁଲ କରୁ, ଆମେ ପୁରା ମାନେ ଏମିତି ଏକ କ୍ୟାପିଟାଲ ବଡ ପନିଶମେଣ୍ଟ ମିଳିବ, ସଚେତନତା ବଢିବ ଗାଡି ଚଲେଇଲା ବେଳେ।
ସାର୍, ସେଟା ତ ନିଶ୍ଚୟ ବଢ଼ିବ, ଲେକିନ ଆମେ ସମର୍ଥନ କରୁଛୁ। ଯେହେତୁ 7 ଲକ୍ଷ ଟଙ୍କା ଦେବା ତ ସମ୍ଭବ ନୁହେଁ, ଆପଣମାନେ ଜାଣିଛନ୍, ଆଜିକି 4 ବର୍ଷ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି 4 ବର୍ଷ ହେଲା ନା ଓଡ଼ିଶା ସରକାର।
ଆପଣ ଯଦି ଦୁର୍ଘଟଣା ନ କରିବେ, ଫାଇନ ଦେବାକୁ ପଡିବନି।
ନାଇଁ ଆଜ୍ଞା, ଯଦି ଆମେ ବି ମନା କରୁନୁ ଆଜ୍ଞା, ଯଦି ଗୋଟେ ମଦୁଆ ଡ୍ରାଇଭର ଯଦି ମଦ ପିଇ ଚଲାଉଛି, ଆପଣମାନେ ସେଟା ଲାଇସେନ୍ସ କ୍ୟାନସେଲ କରିଦଉନ୍ କି ତାକୁ 3 ମାସ ଜେଲ ଦିଆଯାଉ, ଏଇଟା ଆମେ ସମର୍ଥନ ହଉଛୁ ଆମ ଡ୍ରାଇଭର ମହାସଂଘ ତରଫରୁ। ଲେକିନ ଆଜ୍ଞା, ଏଇଟା ଯେନ୍ ଫାଶୀରେ ଝୁଲା ଦେଲା ଭଳିଆ କଥା ହେଇଛି ଆଜ୍ଞା, ଯେ 7 ଲକ୍ଷ ଟଙ୍କା ଆଜ୍ଞା, ମୁଁ ଏତେ ଆଜି 19 ବର୍ଷ ଡ୍ରାଇଭିଂ ହେଲା, ମୁଁ ଆଜ୍ଞା 70,000 ଟଙ୍କା ବି ରଖିପାରିଲିନି।
ସବୁ ଡ୍ରାଇଭର ତ ମଦ୍ୟପାନ କରି ଗାଡି ଚଲାନ୍ତିନି, କିଛି ଲୋକ ଚଲାନ୍ତି।
ନାଇଁ, ଆମେ ତ କହୁଛୁ ଯଦି ଡ୍ରାଇଭର ଯଦି ମଦ ପିନା ଚଲାଉଛି, ଆପଣମାନେ ସେଟା ମିଡିଆ ମାଧ୍ୟମରେ ମୁଇଁ ସରକାରଙ୍କୁ ଜଣାଇବା ଲାଗି ଚାହୁଁଛି ଯେ ସେ ଡ୍ରାଇଭର ଲାଇସେନ୍ସ ରଦ୍ଦ କରିଦଉନ୍, ପ୍ଲସ୍ ତାକୁ 3 ମାସ ଜେଲ ଦଣ୍ଡ ଦିଆଯାଉ। ଆମେ ଏଥିରେ ସମର୍ଥ ସବୁ ଡ୍ରାଇଭର। ଏଇଟା ଆଜ୍ଞା ଆପଣମାନେ ବି ଜାଣୁନ, ଏଇଟା ଜଣକ ଲାଗି ଆଜ୍ଞା ସମସ୍ତଙ୍କୁ ଆଇନଟା ଆଜ୍ଞା ଏଇଟା ଚଳିବା ସମ୍ଭବପର ହେବ ନାହିଁ।
ସବୁ ବ୍ଲକର ଡ୍ରାଇଭର ମାନେ ଏଠାକୁ ଆସିବେ ନା ଆପଣଙ୍କର ଧନକଉଡ଼ା ବ୍ଲକ ସ୍ତରରେ ଏଇଠି ଯୋଉ ଷ୍ଟ୍ରାଇକ୍ ଚାଲିଛି?
ଏଇଟା Dhankauda block, Maneswar block, Jujumura block sir, ତିନି ବ୍ଲକର ଭାଇମାନେ ଇନ ଉପସ୍ଥିତ ଏବେ ଅଛୁ। ଆଗାମୀ ଟାଇମରେ ଆହୁରି ବି ବଢିପାରେ ଆମର ଷ୍ଟ୍ରାଇକଟା, ଧାରଣାସ୍ଥଳୀ ମାନେ ଆମର ବଢି ବି ପାରେ ସାର୍।
ଆଜ୍ଞା ଶୁଣନ୍ତୁ ଆଜ୍ଞା, 4 ବର୍ଷ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ସରକାର ପାଖରେ ମୁଣ୍ଡିଆ ମାରି ମାରି ଚାଲି ଚାଲି ଆଜ୍ଞା ଯାଇଛୁ, ଦେଇନା ବି ଆସିଛୁ।
ସମଲେଇ ମନ୍ଦିରରୁ ଆପଣ ବାହାରୁଛନ୍ତି ମୁଣ୍ଡିଆ ଯାତ୍ରା।
ସେଥିପ୍ରତି ବି ରାଜ୍ୟ ସରକାର କିଛି ଦୃଷ୍ଟି ଦେଲେ ବି ନାହିଁ, ଡ୍ରାଇଭର ମାନଙ୍କୁ ଅତି ଛୋଟ ଭାବିନା ଏଥିରେ।
ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ ପାଳନ ହେଇନି ମାର୍ଚ୍ଚ ମାସରେ।
ସେଟା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍। ଆଜିକି ଆଜ୍ଞା ବର୍ଷେ ହେଲାଣି, ସେ ଗୋଟେ ମାସ କହିଥିଲେ, ଆଜିକି ବର୍ଷେ ହେଲାଣି, ସେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ରହି ଚାଲିଛି ଆଜ୍ଞା।
କିଛି କହିବାର ନାଇଁ ନା, ବଡ଼ ଭାଇମାନେ ତ କହିଛନ୍। ଆଉ ଯେନ୍ଟାକି ଆମେ କଳା କାନୁନ ଆମର ଯେନ୍ଟା ସରକାର ବରେଇଛନ୍, ସେଥିର୍ ଲାଗି ଭାଇମାନେ ଆମେ ଏକଜୁଟ ହେଇକରି ଆମେ ଏଇ ଜିନିଷକେ ହଟାବାର ଲାଗି ଚାହୁଁଛୁ ସରକାରଙ୍କର ନୁ।